ପୁରୁଷ ପ୍ରସବ କଲାଣି, ଆଉ କ'ଣ କହିବେ? ପୁରୁଷ ପ୍ରସବ କରିପାରିବ କି? ତାହେଲେ ଯଦି ପୁରୁଷ ପ୍ରସବ କରୁଛି, ଏଇଟା କାହିଁ ହେଇପାରିବନି?
ଆପଣ କହିବା କଥା ପାଦ ତଳେ ତୁଳସୀ ଦିଆ ହେଇନାହିଁ?
ନାଇଁ, ଦିଆ ହେଇନାହିଁ।
ଆଚ୍ଛା, ଆପଣ ବାବା ମାନିଲେ, ଆପଣ ଟ୍ରଷ୍ଟର ମୁଖ୍ୟ, ସେ କହିଲେ 10 ବର୍ଷ ତଳେ।
ହଁ। ମୁଁ ଦେଖି ନାହିଁ, ମୁଁ ଦେଖି ନାହିଁ। ମୁଁ ଯେତିକି ଦିନ ହେଲା ରହିଲିଣି, ମୁଁ ଦେଖି ନାହିଁ।
ମାନୁଛନ୍ତି ବାବା ବୋଲି?
ବାବା ବୋଲି କ'ଣ ମାନିବୁ? ସେ ବାବା ନୁହନ୍ତି।
ସେ କଳ୍କୀଙ୍କ ସେ କିଏ?
ସେ ତ ବାବା ନୁହନ୍ତି।
ଜଗନ୍ନାଥଙ୍କ ଅବତାର?
ସେ କଥା ଆପଣ ସମୟ ଆସିଲେ ଜାଣିବେ।
ଆପଣ ଖାଲି ଗୋଟିଏ
ସେ କଥା ଆପଣ ସମୟ ଆସିଲେ ଜାଣିବେ।
ଆପଣ ଖାଲି ଗୋଟିଏ କଥା କୁହନ୍ତୁ।
ଦେଖନ୍ତୁ, ଭିନ୍ନ ଭିନ୍ନ ଚିତ୍ର, ଭିନ୍ନ ଭିନ୍ନ କଥା।
ଆପଣ କ'ଣ ମାନେ କ'ଣ ଟିଭି ଚ୍ୟାନେଲ ହେଇଛି, ଟିଭିଟା ମାରିଦେବେ, ସେ ଦେଖେଇଦେବ?
ନା, ଆପଣ ଗୋଟେ କଥା କୁହନ୍ତୁ, ଭଗବାନ କ'ଣ ସ୍ୱପ୍ନାଦେଶ କରିଛନ୍ତି କି? ଗଜପତିଙ୍କୁ ସ୍ୱପ୍ନାଦେଶ କରିଥାନ୍ତେ ଯଦି କଳ୍କୀ ଅବତାର ନେବାର ଥାନ୍ତା, କଣ କରିଛନ୍ତି କି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଭିନ୍ନ ଭିନ୍ନ କଥା, କାରଣ ଟ୍ରଷ୍ଟ ଯେ ଟ୍ରଷ୍ଟର ମୁଖିଆ ସେ ନିଜେ କହିଥିଲେ 10 ବର୍ଷ ତଳର ଫଟୋ, କିନ୍ତୁ ଏଠି ଜଣେ ଅଧିକାରୀ ବିତଣ୍ଡା ଯୁକ୍ତି କରୁଛନ୍ତି ଯେ କଦାପି ବାବାଙ୍କ ଗୋଡ଼ ତଳେ ସେ ତୁଳସୀ କିମ୍ବା ଭାଗବତ
ଠିକ ଅଛି, ଆମେ ତମାମ ପ୍ରତିକ୍ରିୟା ମଧ୍ୟ ନେଉଛେ। ଦର୍ଶକ ବନ୍ଧୁ, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଶ୍ରମ ପରିସରରେ ଏ ଚିତ୍ର, କେଉଁଠି କ'ଣ ଚାଲିଥିଲା ଏବଂ ଯେଉଁ ସବୁ ସାମଗ୍ରୀ ରହିଛି ତାର କ'ଣ ସବୁ କାମ, କିଛି କାରକୁ ଥୁଆଯାଇଛି ଏବଂ ଯେଉଁ କୁନି ସାରଥୀଙ୍କ କଥା ଆମେ ଆଲୋଚନା କରୁଛୁ, ସେ ମଧ୍ୟ KTM bike ଚଢୁଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅନ୍ୟପଟେ ଗୋଟେ ଧଳା ଇନୋଭା କାରର ମଧ୍ୟ ଚିତ୍ର ଆପଣ ଦେଖୁଥିବେ, ଯେଉଁଥିରେ କି କୁନି ବାବା ବା କୁନି ସାରଥୀ ତାଙ୍କ ପରିବାର ସହିତ ମୁହଁ ଲୁଚାଇ ସେଠାରୁ ଫେରାର ହେଉଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। କିନ୍ତୁ ଏ ଘଟଣାର କେତେ ଦୂର ସତ୍ୟାସତ୍ୟ ରହୁଛି, କ'ଣ ପୁରା ଘଟଣା, କ'ଣ ଚାଲିଥିଲା ପ୍ରକୃତରେ ଆଶ୍ରମ ଭିତରେ, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଆଉ ଯେତେବେଳେ ଏ ଘଟଣା ଚାରିଆଡ଼େ ପ୍ରଘଟ ହୋଇଯାଇଥିଲା, ପୁରା ଆଶ୍ରମକୁ ସିଲ୍ କରିଦିଆଯାଇଥିଲା ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖୁଥିଲେ ଆଶ୍ରମ ପରିସର ଏକଦମ ଖାଁ ଖାଁ, ଗୋଟେ ବଡ଼ ତାଲା ଝୁଲିଥିଲା ଏବଂ କାହାର ଦେଖା ଦର୍ଶନ ମଧ୍ୟ ମିଳିନଥିଲା। ଏବଂ ଯେଉଁ ଆଶ୍ରମର ଯେଉଁମାନେ ବି ମୁଖ୍ୟ ଅଛନ୍ତି, ତାଙ୍କୁ ଯେତେବେଳେ ଏ ବାବଦରେ ପଚରାଯାଉଛି, ସେ ମୁହଁ ଖୋଲିବାକୁ ମଧ୍ୟ ନାରାଜ। ଏବଂ ସତ ଯଦି କିଛି ଅଛି ଆପଣ ପଦାକୁ ଆଣନ୍ତୁ, ସତ କହିବାକୁ ମନରେ ଏତେ ଭୟ କାହିଁକି, ଏତେ ଡର କାହିଁକି, ତାକୁ ନେଇ ମଧ୍ୟ ବଡ଼ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ କିଛି ସମୟ ପୂର୍ବରୁ ଗେଟ୍ର ତାଲା
ଆପଣ ତାଲା କାହିଁ ପକଉଛନ୍ତି?
କ'ଣ ଚାଲିଥିଲା
ପକଉଛନ୍ତି ଆପଣ?
ଏଠି କ'ଣ ମିଡ଼ିଆ ବାଲା ଆସିଛନ୍ତି, ଆଉ ମିଡ଼ିଆ ବାଲା ଦେଖାଉଛନ୍ତି ତ କ୍ୟାମେରା ଏ ଆଉ।
ଆପଣ ବନ୍ଦ କାହିଁ କରୁଛନ୍ତି?
ହାତ ମିଳୁନି, ହାତ ଭାଙ୍ଗି ଯାଇଛି। କୋଉଟା ଗେଟ୍? ନାଇଁ, ମୁଁ ବନ୍ଦ ହେଇଗଲାଣି, ଦେଖୁନାହାନ୍ତି, ବନ୍ଦ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ସେପଟୁ ଦେଖନ୍ତୁ, ବନ୍ଦ ହେଇଗଲାଣି।
କାହିଁକି?
ବୁମ୍ ମିନ୍ସ କ'ଣ?
ପ୍ରୋବ୍ଲେମ ଚାଲିଛି?
ଭିତରେ ଆପଣ ଯାଇଥିଲେ ବା ଭିତରକୁ? ଆପଣ ଯାଇଥିଲେ ଭିତରକୁ, ଦେଖିଲେ ଆଜ୍ଞା? ଆପଣ ନିଜେ ତ ଗଲେ, ଆପଣ ହେଉଛନ୍ତି ବୟସ୍କ, ନିଜେ ଗଲେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଏଇଠି, ଆପଣ ନିଜେ ଦେଖିପାରିବେ ବି। ହଁ।
କଳ୍କୀଙ୍କର ଅବତାର, ଏ ଯୋଉ ଛୋଟ ପିଲାଟିଏ, ସେ କଣ କଳ୍କୀଙ୍କ ଅବତାର?
ଆପଣ ଭବିଷ୍ୟ ମାଳିକା ଯଦି ପଢ଼ିବେ ଜାଣିପାରିବେ।
ପଢିଛି, ମୁଁ ମାଳିକା ପଢିଛି, ମୁଁ ପଢିଛି ଆଜ୍ଞା।
ଆଜ୍ଞା। ନୋ, ନାଇଁ, ଆମର
ଆଜ୍ଞା, ମୁଁ ମାଳିକା ପଢିଛି, କିନ୍ତୁ ମାଳିକା
ବର୍ଷର ପିଲା, 18 ବର୍ଷ ପିଲାକୁ ଜଗନ୍ନାଥ କହିବା ଏଇଟା କେତେ ବଡ ଭୁଲ।
ଆଜ୍ଞା, ତାପରେ ତା ଉପରେ ଆଲିଗେସନ ନାଇଁ, ତା ଉପରେ ଆଲିଗେସନ ଚାଲିଛି, ଆପଣମାନେ ଜାଣିଛନ୍ତି।
ଆଜ୍ଞା।
ଖରାପ ଲାଗିବା ଦରକାର।
ଏ ଦେଖନ୍ତୁ, ଆପଣ ଆସନ୍ତୁ, ଯଦି ଆଶ୍ରମରେ କ'ଣ ଦେଖିବା କଥା ଦେଖିଦେବେ ନା, ଯାଇକି ଦେଖନ୍ତୁ।
ମତେ ଆଜ୍ଞା, ମତେ ଗୋଟେ
ଆପଣ ଶୁଣନ୍ତୁ, ଆପଣ ଏଇ ଭାଇ ଜଣକ ମାନେ ଆସନ୍ତୁ, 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 ଆସନ୍ତୁ। ଏଇ ଭାଇ ଜଣକ ମାନେ ଭ୍ରମିତ କରିକି, ଏଇ ଭାଇ ଜଣକ ଭ୍ରମିତ କରିକି ମାନେ ସମସ୍ତଙ୍କୁ ଉସ୍କାଉଛନ୍ତି ଆଉ ସେ ମିଡ଼ିଆକୁ ବହୁତ ଇଏ କରୁଛନ୍ତି। ନା, ନାଇଁ, ଜାଣିଛି, ମତେ ମାନେ ଇଏ କରିବାକୁ।
ତମର ଟ୍ରଷ୍ଟି କହିଲେ କି ସେ ଜଣେ ଜଗନ୍ନାଥ ରୂପେ ଜନ୍ମଗ୍ରହଣ କରି, ଏଟା କେତେ ଦୂର ଠିକ ସେଟା ହଁ କି ନା କହୁନାହାନ୍ତି?
ଦେଖନ୍ତୁ, ଯଦି ଆଜ୍ଞା।
ଏଜୁକେଟେଡ ପିଲା, ଆପଣ ମତେ କୁହନ୍ତୁ, ଜଗନ୍ନାଥ ଆସି ଆପଣଙ୍କ ପିଲା ଭିତରେ ଜନ୍ମଗ୍ରହଣ କରିଛନ୍ତି କି? ହଁ କି ନା answer ଦିଅନ୍ତୁ।
କହିବି, ବର୍ତ୍ତମାନ କହିବି। ହଁ, ଯଦି ଆପଣ କହୁଛନ୍ତି ଟ୍ରଷ୍ଟି କହିଲେ, ଯଦି ଟ୍ରଷ୍ଟିଙ୍କ କଥା ହେଇଯାଇଛି ତ ମୋଠୁ କ'ଣ ବାଇଟ୍ ନେବେ, କ'ଣ ନେବେ?
ଆପଣ କଣ ଫିଲ୍ କରୁଛନ୍ତି? ଆପଣ କଣ ଫିଲ୍ କରୁଛନ୍ତି? ଆପଣ କଣ ଦେଖିଛନ୍ତି? କଣ ଆପଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ଅନୁଭୂତିର କଥାଟା ମିଡ଼ିଆ ସାମ୍ନାରେ ପସିବୁଲ୍ ନୁହଁ, କାରଣ ଆପଣ ଯେଉଁ ଅନୁଭୂତିଟା କରିବେ ମୁଁ ସେଇଟା ଅନୁଭୂତି କରିପାରିବିନି।
କଣ ଅନୁଭବ କରୁଛନ୍ତି? କଣ୍ଟ୍ରୋଭର୍ସି?
ନୋ, ଏନା ନା, ଏଇଟା ଦେଖନ୍ତୁ, ଏଇଟା ଆମର ଯିଏ ସଭାପତି କହିସାରିଛନ୍ତି, ମୁଁ ଆଉ କ'ଣ ଅଧିକା କହିବି?
ଆପଣ ତ କ୍ଲାରିଫାଏ କରନ୍ତୁ, କଣ ଫିଲ୍ ଆପଣ କଣ ନିଜେ feel
ସଭାପତି ତ କହିନାହାନ୍ତି କିଛି।
ଆପଣ ବା କହୁଛନ୍ତି ସଭାପତି କହିଛନ୍ତି।
କେତେବେଳେ କହିଲେ?
ଆପଣ ବା କହୁଛନ୍ତି।
ଆପଣଙ୍କ ସଭାପତି କିଏ?
କୋଉ?
ଆପଣଙ୍କର ସଭାପତି ଆକ୍ଚୁଆଲି କିଏ? ଯିଏ ପ୍ରବଚକ ସିଏ ନା ଆଉ କିଏ ସଭାପତି?
ଆପଣ ସେଟା ଇନକ୍ୱାରି କଲେ ଜଣା ପଡ଼ିବ।
ଆପଣଙ୍କର ଇନକ୍ୱାରି କିଏ କରିବ? ଆମେ କଣ ପୋଲିସ? ମାନେ ସଭାପତି କିଏ ଆପଣଙ୍କର?
ମୋ କଥା ଗୋଟେ ମିନିଟ୍।
ଆପଣଙ୍କ ସଭାପତି କିଏ?
ଆପଣ ଯୋଉ କହୁଛନ୍ତି ତାକୁ ଜଗନ୍ନାଥ ବୋଲି, ମାଳିକାରେ ଲେଖା ଅଛି, ଶୁଣନ୍ତୁ, ମାଳିକା ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ମାଳିକାରେ କଣ ଲେଖା ଆଚ୍ଛା।
କିଏ? ତାପରେ ଏଇ ଯୋଉ ଆଙ୍ଗୁଳି ମାରିଲେ ଆକ୍ଚୁଆଲି ଯୋଉ ରୋଗ ଭଲ ହଉଛି, ସେଇ ଜିନିଷଟା କଣ ଟିକେ ଆମକୁ ଟିକେ
ଗୋଟେ ମିନିଟ୍ ରହନ୍ତୁ, ରୁହନ୍ତୁ। ରୁହନ୍ତୁ। ମାଳିକାରେ କଣ ଲେଖା ହେଇଛି ଯେ ଯିଏ କଳ୍କୀ ଅବତାର ବସିବ KTM ଚଢିବ?
ନା, ଆପଣ କୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ, କୁହନ୍ତୁ, ଆପଣ କ୍ଲାରିଫାଏ କରନ୍ତୁ।
ମାଳିକାରେ ଲେଖା ଅଛି କି? ନା, ଖାଲି ଗୋଟିଏ କଥା ଜଗନ୍ନାଥଙ୍କ କେଟିଏମ୍ ଚଢିବେ, ଜଗନ୍ନାଥଙ୍କ ଚିକେନ ପକୋଡା ଖାଇବେ, ଜଗନ୍ନାଥ କଣ ବ୍ଲାକ୍ ଡଗ୍ ପିଇବେ? ଆପଣ କୁହନ୍ତୁ ଏଇଟା ଟିକେ। ଆପଣ ଟିକେ କୁହନ୍ତୁ ଜଗନ୍ନାଥ, ହଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ନାଇଁ, କୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ, ସେ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କ୍ଲିୟର। ନାଇଁ, ଏଇ ଯୋଉ ଅଭିଯୋଗଟା
This all are false allegation.
ଆଚ୍ଛା, କେଟିଏମ୍ ବାଇକ୍ ଟି ଥୁଆ ହେଇଛି ଯୋଉ, ଏଇଟା କାହାର?
କାହିଁକି, ତାର ଆଧାର କଣ?
କିଏ ଚଲାଉଥିଲେ କେଟିଏମ୍ ବାଇକ୍?
କେଟିଏମ୍ ଟା କିଏ ଚଲାଉଥିଲେ?
କେଟିଏମ୍ ବାଇକ୍ କିଏ ଚଲାଉଥିଲେ?
ନାଇଁ, ଯଦି ଫଲ୍ସ ତାହେଲେ ସତ କଣ?
ଖାଲି କଣ ତମେ ଏମିତି କୁକୁର ଗୁଆ ପୁରା ପଡିଛି, ଆ ଭିତରେ କାହିଁ କୁଦି କାଦିକି ଯାଉଛ? ସେ ଲୋକର କଣ ଅଛି, ଚାଲ।
କିଛି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ସେ ଆଶ୍ରମର ଜଣେ କର୍ମକର୍ତ୍ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି ଯାହା ଅଭିଯୋଗ ଆଣୁଛନ୍ତି ସେସବୁ ଭିତ୍ତିହୀନ, ତଦନ୍ତ କରାଯାଉ, ତଦନ୍ତ ପରେ ସବୁ ଚିତ୍ର ସ୍ପଷ୍ଟ ହେବ ତାଙ୍କର କହିବା କଥା। କିନ୍ତୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଇଥିପାଇଁ, ଯଦି କିଛି ଭଲ କାମ ଚାଲୁଥିଲା ଆଶ୍ରମ ଭିତରେ, କାହିଁକି ରାତି ଅଧିଆ କୁନି ସାରଥୀ ତାଙ୍କ ପରିବାର ସହିତ ସେଠାରୁ କୁଆଡ଼େ ଚାଲି ଯାଇଥିବା ଚର୍ଚ୍ଚା କାହିଁକି ହେଉଛି, ସେ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ କଥା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ସେ କୁନି ବାବା ବା କୁନି ସାରଥୀ ଜଣଙ୍କ ଏବଂ ତାଙ୍କ ବେକରେ ମାଳ ପଡ଼ିଛି, ଫୁଲର ମାଳ ପଡ଼ିଛି। କୁହାଯାଉଛି କି କୁଆଡ଼େ ତାଙ୍କ ପାଦରେ ମଧ୍ୟ ତୁଳସୀ ଦିଆଯାଏ, ଯାହାକୁ କି ସମସ୍ତେ ଘୋର ବିରୋଧ କରିଥିଲେ। ଏବଂ ତୁଳସୀ ସବୁବେଳେ ପ୍ରଭୁଙ୍କର ମସ୍ତକରେ ଲାଗି ହୁଏ, କିନ୍ତୁ ମଣିଷର ପାଦରେ ତ ଆଦୌ ନୁହେଁ। ତାକୁ ସମସ୍ତେ ବିରୋଧ କରିଥିଲେ। ଆଉ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଚର୍ଚ୍ଚା ସେତେବେଳେ ଜୋର ଧରିଲା, ପୁରା ଗଣମାଧ୍ୟମ ସାମ୍ନାକୁ ଆସିଲା ପୁରା ଖବର ଏବଂ ଆଶ୍ରମକୁ ସିଲ୍ କରିଦିଆଗଲା। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ବର୍ତ୍ତମାନ ଜୋରଦାର କରାଯାଉଛି ଏବଂ ଆମ ରିପୋର୍ଟର ମଧ୍ୟ ମଳୟ ସେଠାରେ ପହଞ୍ଚିଛନ୍ତି। ପୁରା ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲୁ ଆଶ୍ରମ ପରିସରରେ କେମିତି ରହିଛି ସ୍ଥିତି, କେତେ ବଡ଼ ବିଲ୍ଡିଂ ଏବଂ କେତୋଟି ରୁମ୍ ରହିଛି, କେଉଁମାନେ ସବୁ ରୁହନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ସେଠାରେ ଚାଲେ, ତାର ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି। ଯେହେତୁ ତାଙ୍କର ସ୍ଥାନୀୟ ବା ସେ ଅଞ୍ଚଳ ପରିସରରେ ଯେଉଁ ଲୋକମାନେ ରୁହନ୍ତି ସେମାନଙ୍କର କହିବା କଥା କି ଆଜ୍ଞା କେତେ ଦିନ ହେଲା ଏଠାରେ କାମ ଚାଲିଛି, କ'ଣ କାମ ଚାଲୁଛି ସେ ବାବଦରେ ଆମେ କିଛି ଜାଣୁନାହୁଁ, କିନ୍ତୁ ବାହାରୁ ଲୋକ ଆସନ୍ତି, ଏଠାରେ ରୁହନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଚାଲେ, କିନ୍ତୁ ପରଦା ଢାଙ୍କି ଦିଆଯାଏ। ପରଦା ଆରପଟେ କ'ଣ ସବୁ କାର୍ଯ୍ୟକ୍ରମ ଚାଲେ ଆମେ ସେ ବାବଦରେ କିଛି ବି ଜାଣୁନାହୁଁ ବା ସେ ବାବଦରେ ଆମେ କିଛି ବି ଅବଗତ ନାହୁଁ। କିନ୍ତୁ ଏ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟେ ପଟେ କଳା ଟ୍ରାଭେରା ଆଉ ଗୋଟେ ଧଳା ଇନୋଭା। ଯେଉଁ ଧଳା ଇନୋଭା ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର, ସେ ଧଳା ଇନୋଭାରେ କୁନି ସାରଥୀ ତାଙ୍କ ପରିବାର ସହିତ କେଉଁଆଡ଼େ ଚାଲି ଯାଇଥିବା ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଆଶ୍ରମ ପରିସର ଏବେ ପୁରା ଖାଁ ଖାଁ, ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। କ'ଣ ଚାଲିଥିଲା ଆଶ୍ରମ ପରିସରରେ, କେଉଁମାନେ ଏଠାକୁ ଆସୁଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ଚାଲୁଛି, କେତେ ଦିନ ଧରି ଏଠାରେ ରୁହନ୍ତି, ତାର ପୁରା ଡିଟେଲ୍ସ ବା ତନାଘନା ଆରମ୍ଭ କରିଛି ପୋଲିସ। ମଳେ ଆଉ କିଛି ମଧ୍ୟ ସୂଚନା ଆପଣଙ୍କ ପାଖରୁ ମିଳିପାରିବ କି? ତେବେ ମୁହଁ ଲୁଚାଇ ଖସି ପଳାଉଛନ୍ତି କୁନି ସାରଥୀ, ଏ ଚର୍ଚ୍ଚା ଜୋର ଧରିଛି। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ଆଜି କିଛି ସମୟ ପୂର୍ବରୁ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଗେଟ୍ର ତାଲା ଭାଙ୍ଗି ଆଶ୍ରମ ଭିତରକୁ ପଶି ଆସିଥିଲେ କିଛି ଯୁବକ ଏବଂ ଲୋକଙ୍କୁ କିଛି ଯୁବକ ଅସଭ୍ୟ ଭାଷାରେ ମଧ୍ୟ ଗାଳିଗୁଲଜ କରୁଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ କୁଆଡ଼େ ରାତି ଅଧିଆ ମୁହଁ ଲୁଚାଇ ଫେରାର ହୋଇଯାଇଛନ୍ତି ବା କୁଆଡ଼େ ଚାଲି ଯାଇଛନ୍ତି କୁନି ସାରଥୀ ତାଙ୍କ ପରିବାର ସହିତ, ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯଦି କିଛି ଭଲ ଘଟଣା ଘଟୁଥିଲା ବା କିଛି ଯଦି ଭଲ କାମ ଚାଲୁଥିଲା, ତେବେ କାହିଁକି ସେଠାରୁ ମୁହଁ ଲୁଚାଇ ଫେରି ଯାଉଛନ୍ତି କୁନି ସାରଥୀ, ତାକୁ ନେଇ ମଧ୍ୟ ପ୍ରଶ୍ନ।
କୋଉଠି ଅଛନ୍ତି ବାପ ପୁଅ? କୋଉଠି ଅଛନ୍ତି କୁହନ୍ତୁ। ଆପଣ ସକାଳେ କହୁଥିଲେ କି ଦେଖିଦେବି ସମସ୍ତଙ୍କୁ।
କୁଣ୍ଠାବୋଧ କରୁଛନ୍ତି ଆପଣ କାହିଁକି କୁଣ୍ଠାବୋଧ କରୁଛନ୍ତି?
ଇଏ କିଛି ଭାଇ, କଳ୍କୀ ବାବା କୋଉଠି ଅଛନ୍ତି?
ନାଇଁ, ବାବା ପୁଅ କୁଆଡେ ଗଲେ?
ଇଏ ସମର୍ଥକ, ଇଏ ଅନ୍ତେବାସୀ
ଯେତେବେଳେ ରହୁଛନ୍ତି
କେମିତି?
କଣ ଚାଲିଥିଲା?
କିଛି ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି।
ବନ୍ଦ କର, ବନ୍ଦ କର, ଗେଟ୍ ବନ୍ଦ କର। ଆରେ ମବୁମ, ମବୁମ, ଏ ମବୁମ, ଆରେ ମାଗେ ମବୁମ।
ମଳେ ଯଦି ମତେ ଶୁଣିପାରୁଛନ୍ତି, ଆଉ କିଛି ପ୍ରତିକ୍ରିୟା ଆମେ ନେଇପାରିବା କି? କାରଣ ଯେତେ ବି ଅଛନ୍ତି ସେଠାକାର କର୍ମକର୍ତ୍ତା କୁହନ୍ତୁ, ଅନ୍ତେବାସୀ, କିଛି ମଧ୍ୟ ପ୍ରତିକ୍ରିୟା ରଖିବାକୁ ଯେମିତି ନାରାଜ।